ପୁଣି ଘାରିଲାଣି କୋଭିଡ ଭୟ, କାୟା ମିଲାଇଲାଣି କରୋନା। ଦିନକରେ 1890 ନୂଆ ପଜିଟିଭ୍। ରାଜ୍ୟରେ 24 ଘଣ୍ଟାରେ 24 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ମଧ୍ୟରୁ କେବଳ ଜଣେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସର୍ଭେଲାନ୍ସ ଚାଲିଛି, ସେଥିମଧ୍ୟରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ଯେଉଁ ବ୍ୟକ୍ତିଠାରେ ଲକ୍ଷଣ ରହିଛି, ଟେଷ୍ଟ କରି ଆଇସୋଲେସନରେ ରହିବା ଲାଗି ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଦେଶରେ ବି କରୋନାର କାୟା ମେଲାଇ ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 1890 ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ କାଲି କେନ୍ଦ୍ର ସରକାର ସବୁ ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିବେ। ଏଥିରେ ଏପ୍ରିଲ 10ରୁ 11 ତାରିଖ କୋଭିଡ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଦେଶରେ ସମସ୍ତ ହସ୍ପିଟାଲରେ ମକ୍ ଡ୍ରିଲ୍ ନେଇ ଆଲୋଚନା କରିବେ। ତେବେ ପୁଣି ଘାରିଲାଣି କୋଭିଡ ଭୟ। ରାଜ୍ୟରେ 24 ଘଣ୍ଟାରେ 24 ଆକ୍ରାନ୍ତ, ଜଣେ ହସ୍ପିଟାଲରେ ଚିକିତ୍ସାଧୀନରେ ଅଛନ୍ତି। ତେବେ ସେପଟେ ସେମିତି ଦେଶରେ ମଧ୍ୟ 24 ଘଣ୍ଟାରେ 1890 ଜଣ ନୂଆ କୋଭିଡ ପଜିଟିଭ ହେଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱର ନେଇ ଏବେ ବର୍ତ୍ତମାନ ଏପ୍ରିଲ 10, 11 ତାରିଖ କୋଭିଡ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଦେଶର ସମସ୍ତ ହସ୍ପିଟାଲକୁ ମକ୍ ଡ୍ରିଲର ଆଲୋଚନା ହେବ ଏବଂ ସମସ୍ତ ରାଜ୍ୟର କୋଭିଡ ସ୍ଥିତି ମଧ୍ୟ ସମୀକ୍ଷା କରିବେ ବୋଲି କେନ୍ଦ୍ର ସରକାର ପକ୍ଷରୁ ସୂଚନା ମିଳିଛି। Bureau report, Odisha headlines.